ରାୟଗଡ଼ାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ପିତାମହଲ ଗ୍ରାମରେ ଏହି ଘଟଣା ଘଟିଛି। ଗ୍ରାମବାସିନ୍ଦା ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ଘର ସମ୍ମୁଖରେ ଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟି ହଠାତ୍ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1 ସମୟରେ କୌଣସି ଶବ୍ଦ ଶୁଣି ସୁଭାଷ ଘର ବାହାରକୁ ଆସିଥିଲେ। ସେତେବେଳେ ତାଙ୍କର 15 ଦିନ ପୂର୍ବରୁ କିଣିଥିବା ବ୍ୟାଟେରୀ ସ୍କୁଟି ହୁତୁ ହୁତୁ ହୋଇ ଜଳୁଥିବା ଦେଖିଥିଲେ। ନିଆଁ ସ୍କୁଟି ସହିତ ପାଖାପାଖି ଥିବା fridge, washing machine, plastic chair ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଡ଼ି ନଷ୍ଟ କରିଦେଇଛି। ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। କିନ୍ତୁ ସେତେବେଳକୁ ସ୍କୁଟି ସହିତ ଅନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସୁଭାଷଙ୍କ କହିବା ଅନୁସାରେ, ଘଟଣା ସମୟରେ ସ୍କୁଟି ଚାର୍ଜରରେ ଲଗା ନଥିଲା।
ବିଶ୍ୱାଳ, ଗାଁ ହେଲା ପିତାମଲ, ଜିଲ୍ଲା ରାୟଗଡ଼ା। ମୁଁ 15-16 ଦିନ ତଳେ ମୋ ମିସେସ୍ ନାଁରେ ଗୋଟେ ଭିଡ଼ା BX2 ପ୍ଲସ୍ର ହିରୋର ଗୋଟେ ଆଣିଥିଲି ବ୍ୟାଟେରୀ ସ୍କୁଟି। ରାତି 1 ବେଳକୁ ମୋର କ'ଣ ମାନେ ବାଣ ଫୁଟିଲା ଠୋଟା ହେଲା, ମୁଁ ଉଠି ଦେଖିଲା ବେଳକୁ ମୋ ଗାଡ଼ି ନିଆଁ ଜଳିଯାଉଛି। ସାଙ୍ଗେ ସାଙ୍ଗେ ଫାୟାର ବାଲା ଫୋନ୍ କଲି, ସିଏ ଆସିଲେ, ଗାଡ଼ିଟାକୁ ନିଆଁ ଲିଭାଲିଭି କଲେ, ସେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରି ନେଲେ ସବୁ ଯାକ।
ଗାଡ଼ି କ'ଣ ଚାର୍ଜ ବସେଇଥିଲେ କି?
ନା, ମୁଁ ଗାଡ଼ି ଚାର୍ଜ ବସେଇନି, ଗାଡ଼ି ସେମିତି ମୁଁ ଥୋଇଥିଲି ଦାଣ୍ଡରେ।
କେତେ ଟଙ୍କାର କ'ଣ ସମ୍ପତ୍ତି ନଷ୍ଟ ହେଲା, କ'ଣ କହିବେ?
ସମ୍ପତ୍ତି ମାନେ ଗାଡ଼ିଟା ମୁଁ କିଣିଥିଲି 1,23,000 ନେକେଟ୍ ପଡ଼ିଥିଲା, ପ୍ଲସ୍ ଆସୋସିଏଟ୍ ପଡ଼ିଥିଲା ମୋର 6,000 ଟଙ୍କା, ବୁଝିଲେ? 1,29,000 ଗାଡ଼ି ମୋର ପଡ଼ିଥିଲା। ତା ବାଦେ ମୋର ଘରର ଇଏ ୱାସିଂ ମେସିନ୍ ଗୋଟେ ଯାଇଛି 30,000 ଟଙ୍କାର, ପ୍ଲସ୍ ଫ୍ୟାନ୍ 2ଟା, ଟ୍ୟୁବ୍ ଲାଇଟ୍ ଗୋଟେ 3ଟା, ଆଉ ରୋଷେଇ ଘର ଆମର ଲାଟ୍ରିନ୍ ରୁମ୍ର ଗିଜର, ଡୋର୍ ଫୋର୍ ଏମିତି ନଷ୍ଟ ହେଇଛି ମୋର ଆଉ।
କମ୍ପାନୀ ବାଲା ସହିତ କ'ଣ ଯୋଗାଯୋଗ କରିଥିଲେ?
କମ୍ପାନୀ ବାଲାକୁ ମୁଁ କହିଲି, ସୋରୁମ୍ ମାଲିକକୁ ମୁଁ ଫୋନ୍ କହିଲା, ସେ କହିଲେ ମୁଁ ଟାଟା AIG company ହେଇଥିଲା ତ ଏଇଠୁ ଇନ୍ସୁରାନ୍ସ ହେଇଥିଲା, ସେ କହିଲେ ଟିମ୍ ମୁଁ ପଠେଇବି, ସେ ଯାଇ ଇନକ୍ୱାରି କରି ଆସିବେ ବୋଲି କହିଲେ। ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ ସବୁ, ତାଙ୍କୁ ମୁଁ ଅପେକ୍ଷା କରିଛି ଆଉ।
କହୁଛନ୍ତି?
ଗାଡ଼ି ସେଇଟା ତ କାହିଁ ମୁଁ କହିପାରୁନି। ଗାଡ଼ି ତ ମୋର ସେମିତି ଥିଲା, ଖୋଲା ଜାଗାରେ ଥିଲା। ହଁ, ଚାର୍ଜ ବସେଇଥିଲା, ହଁ, ଚାର୍ଜ ଲାଗିଥିଲା, ଗୋଟେ କ'ଣ ସର୍ଟ ସର୍କିଟ୍ ହେଲା କି କୌଣସି କାରଣ ବି ମୁଁ ଜାଣିପାରୁନି। ଗାଡ଼ି ଥୋଇଥିଲି ଆଉ ରାତିରେ ଆଉ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।